ନମସ୍କାର। ହଜିଲା ଦିନର ଅଭୁଲା ସ୍ମୃତିର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। କେବେ କେବେ ପହିଲି ଆଷାଢ଼ର ସିଂହଣଟା ମନ ଭିତରେ ସଞ୍ଚରି ହୋଇଯାଏ। ସେଭଳି ଏକ ସ୍ମୃତିର ବାରିଧାରାରେ ଟିକେ ହଜିବା, ଟିକେ ଭିଜିବା। ପୂର୍ଣ୍ଣିମାର ଔଜଲ୍ୟ ଆଲୁଅର କ୍ଷୀଣ ଧାରଟା ସେଦିନ ମୋ ଘର ଆଡ଼କୁ ପଡ଼ିଥାଏ। ଜହ୍ନ ରାତିରେ କିଛି କିଛି ଜିନିଷ ଅତି ଆତ୍ମୀୟତାର ସହ ମୋତେ ଅନେଇ ବସୁଥିବା ମୋର ମନେ ହୁଏ। ଲାଗେ ଯେପରି ଏକ ସୁସ୍ଥ ନିରବତା ଭିତରେ ଏକ ଅପହଞ୍ଚ ଅନ୍ଧାରର ରାଜୁତି। ମୁଁ ଆଉ ମୋ ମା ବିରଜା ମନ୍ଦିର ବାହାରୁ ଘନ ଅନ୍ଧକାରକୁ ଏଡ଼ାଇ ଆମେ ଚାଲୁଥିଲୁ ଆମ ଲକ୍ଷ୍ୟସ୍ଥଳକୁ। ଠିକ୍ ସେତେବେଳକୁ ଗାଡ଼ି ଲାଇଟ୍ର ତିର୍ଚକ ଆଲୁଅଟା ଗୋଟିଏ କୁକୁର ଉପରେ ପଡ଼ିଗଲା, ଆଉ ସେଇଠୁ ଗାଡ଼ିଟାକୁ ଅଟକାଇବାକୁ ଆମେ ବାଧ୍ୟ ହେଲୁ। ରାସ୍ତାକୁ ଯାଇ ଦେଖେ ତ ନିର୍ଜୀବ ରାସ୍ତା ଉପରେ ଅନ୍ତିମ ଚୁକ୍ତି କରି ଗୋଟିଏ କୁକୁରଟି ଖାଲି ଧୀର ନିଶ୍ୱାସ ନେଉଛି। ଅତି ପାଖରୁ ଯାଇ ଦେଖେ ତ ଶରୀରରେ ପ୍ରାଣଟା ନିଶ୍ଚୟ ଥିଲା। ବୁଲା କୁକୁର ହେଲେ ବି ତାର ତ ଜୀବନ ଅଛି। ଆମେ ତିନି ଜଣ କ'ଣ କରିବୁ ବୋଲି ବାଟବଣା ହୋଇଗଲୁ। ପାଖରୁ ଯାଇ ଗୋଟେ ଲୋକକୁ ଡାକି ମଝି ରାସ୍ତାରୁ କଡ଼ ରାସ୍ତାକୁ ନେବା ପାଇଁ ବହୁତ ବାଧ୍ୟ କଲୁ। ହେଲେ ସେ ଆମକୁ ପ୍ରତିବଦଳରେ ଅନେକ କଥା ଶୁଣେଇଦେଲା। ସେତେବେଳକୁ ମୁଁ ମାଆଙ୍କୁ ଖାଲି ଡାକୁଥାଏ, ତୁ ଯଦି ସତରେ ଥିବୁ ତାହେଲେ ଏ କୁକୁରଟାକୁ ଠିକ୍ ଜାଗାରେ ରଖିବୁ, ନହେଲେ ଆମେ ଏଇଠୁ ହିଁ ଫେରିଯିବୁ। ଅନେକ ଲୋକଙ୍କ ସାହାଯ୍ୟ ମାଗିବା ପରେ କିଛି କାହାରି ପାଖରୁ ପାଇନଥିଲୁ। ଅତି ସାହସର ସହିତ ଆମେ ତାକୁ ଉଠେଇବାକୁ ନେଇ ଚେଷ୍ଟା କଲୁ, କିନ୍ତୁ ବିଫଳ ହେଲୁ। ହାତ ନେଇ ଦେଖେ ତ ଗୋଟିଏ ଅଜଣା କୁକୁର ଆସି ତାକୁ ପାଟିରେ କାମୁଡ଼ି ନେଇ ସୁରକ୍ଷିତ ଜାଗାରେ ରଖିଦେଲା। ସାଙ୍ଗେ ସାଙ୍ଗେ କୁକୁରଟି ଡେଇଁ ଡେଇଁ ବିଲ ଆଡ଼କୁ କୁଆଡ଼େ ଉଭାଇଗଲା ଯେ ତାହା ଆଉ ଅପହଞ୍ଚ ଇଲାକା ପରି ମନେ ହେଉଥିଲା। ଦେଖାଗଲା ନାହିଁ, କିଛି ଶୁଭିଲା ନାହିଁ। ଲାଗୁଥିଲା ସତେ ଯେପରି ସେ ତା ଠିକଣା ଜାଗାରେ ପହଞ୍ଚି ଯାଇଛି। ମନରେ କହିଲି, ମା, ତୁ ଆଜି ତୋ ଟେକ ରଖିଛୁ। ମାର ଅପାର କରୁଣା ବର୍ଷାରେ ମା ଆମକୁ କେତେଥର ଉଦ୍ଧାର କରିଛି ତାହାର କିଛି ଗଣତି ନାହିଁ। ଅନେକ ଥର ଯୁକ୍ତିସଙ୍ଗତ ଖାଲି ପୂରଣ କରିବା ଲାଗି ମନ୍ଦିରକୁ ଯାଇ ମୁଣ୍ଡିଆ ମାରେ, ହେଲେ ଉତ୍ତରଟା ମା ମୋର ଅତି ପରୀକ୍ଷା ନିରୀକ୍ଷା କରି ରଖେ। ଆଉ ସେଦିନର ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି, ମାଙ୍କ ଦିବ୍ୟ ଆଳତି ଦେଖିବାର ସୌଭାଗ୍ୟ ବି ଆମେ ପାଉ। ମନେହେଲା ତନ୍ଦ୍ରା ଆଉ ଜାଗରଣ ଭିତରେ ଏହି ଅଲୌକିକ ଶକ୍ତିଟା ଗୋଟିଏ ସୂକ୍ଷ୍ମ ଝିଲମିଲ ପରଦା ପରି। ତାକୁ ଯିଏ ଯେତେ ଅନୁଭବ କରିବେ, ସେତେ ତାର ଅଶ୍ରୁତପୂର୍ବ ରାଗିଣୀରେ ସେ ବୁଡ଼ି ଯାଇପାରିବ।
ରାସ୍ତାରେ ଆମେ ଯାଉଥିଲୁ ବିରଜା ମନ୍ଦିର। ମନ୍ଦିର ବାଟରେ ଆମେ ଦେଖିଲୁ ଗୋଟେ କୁକୁର ନିସ୍ତେଜ ଅବସ୍ଥାରେ ପଡ଼ିଛି। ଆମେ ଅଟକିଲୁ। ଅଟକିକି ତାକୁ ପାଣି ଫାଣି ଦେବା ପାଇଁ, ବାଟରେ କିଛି ପାଣି ବି ସୁବିଧା ନଥିଲା। ଆମେ କ'ଣ ପାଇଁ ଆମେ ରହିଲୁ, ରହିକି ପାଣି ବ୍ୟବସ୍ଥା ଯେତେ ବି ଚେଷ୍ଟା କଲୁ ହେଲୁନି। ତାପରେ ରାସ୍ତାରେ ଗାଡ଼ି ଫାଡ଼ି ଚଢ଼ିଯିବ, ସେଥିପାଇଁ ଆମେ କୁକୁରଟିକୁ ନେବାକୁ ଭାବିଲୁ, ନେଇକି କଡ଼ରେ ରାସ୍ତା କଡ଼କୁ ରଖିଦେବୁ। କିନ୍ତୁ ଏମିତି ସେ ମୁହୂର୍ତ୍ତ ମୁଁ ବି କହିପାରିବିନି, ଏବେ ବି ମୋ ଦେହ କ'ଣ ହେଇଯାଉଛି। ହଠାତ୍ ଗୋଟେ କୁକୁର ଆସିକି ସେଇ କୁକୁରଟିକୁ ଟାଣି ଟାଣିକି ନେଇକି ରାସ୍ତା କଡ଼ରେ ପୁରା ମାନେ ତା'ର ଗୋଟେ ସୁରକ୍ଷିତ ସ୍ଥାନରେ ରଖିଲା। ଆମେ ଠିଆ ହେଇକି ଦେଖୁଛୁ। ତାପରେ କିଛି ସମୟ ପରେ ସେ କୁକୁରଟା ମାନେ ଚାଲିକି ଦୌଡ଼ିଲା। ହୁଏତ ଆମର ମନ୍ଦିରରେ ମାଆଙ୍କର କ'ଣ ଥିଲା, ଆମେ ଭାବିଲୁ ମାଆଙ୍କର କ'ଣ ଆମକୁ ପରୀକ୍ଷା ଥିଲା କି ଆମେ ଯାଇ ପହଞ୍ଚି ପାରିବୁ କି କ'ଣ, ଆମେ ବି ସେଇଟା ଭାବିନୁ। ମାଆଙ୍କର ବହୁ ଅଲୌକିକ ଶକ୍ତି। ଆଉ ମାଆଙ୍କ କଥା ପଚାରିଲେ ତ କିଛି କହିପାରିବୁନୁ। ଆମେ ପ୍ରତ୍ୟେକ ଦିନ ମାଆଙ୍କ ପାଖକୁ ଯାଉ, ମାଆଙ୍କର ସବୁ ତ ପୂଜାରେ ଆମେ ଯୋଗ ଦେଉ। କିନ୍ତୁ ମାଆଙ୍କର ବହୁତ ଗୁଡ଼ିଏ କିମ୍ବଦନ୍ତୀ ଅଛି, ଅନେକ କଥା ଅଛି।
ସେଥିପାଇଁ ତ କୁହାଯାଏ, ମାଆର ସ୍ଥାନ କେହି ବି ପୂରା କରିପାରିବେନି। ଆପଣଙ୍କ ସହ ଯଦି ଏମିତି କିଛି ଅଲୌକିକ ଘଟଣା ଘଟିଥାଏ, ତେବେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ପୁଣି ଏକ ନିଛକ କାହାଣୀ ନେଇ ଆସିବୁ।
ଆଗାମୀ ଅଧ୍ୟାୟରେ। ସେଥିପର୍ଯ୍ୟନ୍ତ ଦେଖୁଥାନ୍ତୁ ଆମ କଥା, ଆମ ସ୍ମୃତି। ନମସ୍କାର।